ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ଆମେ ବନେଇବା ବ୍ରେଡ୍ ପୁଡ଼ିଂ। ତେବେ ଚାଲନ୍ତୁ, ତା ଆଗରୁ ଜାଣିଦେବା କି ବ୍ରେଡ୍ ପୁଡ଼ିଂ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ ୱିକଫିଲ୍ଡର କଷ୍ଟର୍ଡ଼ ପାଉଡ଼ର ନେଇଛି, ଭ୍ୟାନିଲା ଫ୍ଲେଭରର। ଅଲଗା ବି ତା ଫ୍ଲେଭର ଅଛି, ଆପଣ ନେଇପାରିବେ, କିନ୍ତୁ ଭ୍ୟାନିଲା ଫ୍ଲେଭରଟା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଥିରେ 3 ଚାମଚ କ୍ଷୀର ଉଷୁମ କରିକି, ମାନେ ଥଣ୍ଡା କରି ନେଇଥିଲି କ୍ଷୀରଟାକୁ। ଏଇଥିରେ 3 ଚାମଚ ମୁଁ ଅଲରେଡ଼ି ଗୋଳେଇ ଦେଇଛି। ଏଇଟା ହେଉଛି ମାନେ ୟାର ଉପରେ ଗୋଟେ ବେସିଂ କଲର୍ ଦେବା ପାଇଁ ମୁଁ ଚିନିକୁ, 2 ଚାମଚ ଚିନି ଆଉ 2 ଚାମଚ ପାଣିକୁ ମାନେ ଏମିତି ଭଲସେ ଗୋଳେଇକି ଏଇ କଲର୍ ନେଇ ଆସିଛି ଏର ଟପିଙ୍ଗସଟା ଦେବା ପାଇଁ। ଆପଣ ବି 2 ଚାମଚ ଚିନି ନେଇଯିବେ, 2 ଚାମଚ ପାଣି ନେଇଗଲେ ଏମିତି ହିଁ ମାନେ ଯେଉଁ କ'ଣ କ୍ୟାରାମେଲ୍ କଲର୍ ନେଇ ଆସିପାରିବେ। କ୍ୟାରାମେଲ୍ ତିଆରି କରିବାର ବିଧିଟା ହେଉଛି, ଆପଣ ପ୍ରଥମେ 2 ଚାମଚ ଚିନି ନେବେ, ତାପରେ 2 ଚାମଚ ପାଣି ନେବେ, ତାପରେ ତାକୁ ଏମିତି ସ୍ପୁନରେ ତାକୁ ଲାଗିବାକୁ ଦେବେନି, ପୁରା ଆରାମସେ ତାକୁ ବୁଲେଇବେ। ତାପରେ ଏଇ କଲର୍ର କ୍ୟାରାମେଲ୍ ଅଲରେଡ଼ି ପ୍ରସ୍ତୁତ ହେଇଯିବ। ଯଦି ଆପଣଙ୍କ କ୍ୟାରାମେଲ୍ ଶୁଖି ଯାଇଥିବେ, ଟେନସନ୍ ହେବେନି, କାହିଁକିନା ୟା ପର ପ୍ରୋସେସଟା ମୁଁ କହିବି। ଏଇଟା ମୋର ଅଲରେଡ଼ି କ୍ୟାରାମେଲ୍ ହେଇଯାଇଛି। ତାପରେ ମୁଁ ନେଇଛି ଚାରିଟା ବ୍ରେଡ଼୍। ସେଇ ଚାରିଟା ବ୍ରେଡ଼୍କୁ ମୁଁ ମୋର ଅଲରେଡ଼ି ମାନେ କ୍ରମ୍ସ ମାନେ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବେଶୀ ଡେରି ନ କରି ଆମର ବନେଇବା ବ୍ରେଡ୍ ପୁଡ଼ିଂ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଜାଗାରେ ଅଲରେଡ଼ି କ୍ଷୀର ନେଇଛି। କ୍ଷୀରରେ ମୁଁ କିଛି ଚିନି ବି ମିଶେଇଛି, ଯେତିକି ମୋ ଟେଷ୍ଟ ହିସାବରେ ଦରକାର ମୋତେ। ମୁଁ ତାପରେ ଏଇଟା କ୍ଷୀରକୁ ଟିକେ ଉବାଲିବା ପାଇଁ ବି ଛାଡ଼ି ଦେଇଥିଲି, କାହିଁକିନା ଗୋଟେ ଉବାଲ ଆସିଲା ପରେ ଏଇଟା ମିଶିଲେ ବହୁତ ହି ଭଲ ମାନେ ଆସିବ ତା ଟେଷ୍ଟଟା। କଷ୍ଟାର୍ଡ଼ ଆପଣମାନେ ଯେମିତି କରନ୍ତି, ଯେଉଁ ପ୍ରୋସିଜିଓରରେ, ସେମିତି କରିନେବେ। ମୁଁ ଏଇଟା ଉବାଲିଲା ମାନେ ପରେ ହିଁ ଏଇଟାକୁ ଧୀରେ ଧୀରେ କଷ୍ଟାର୍ଡ଼ଟାକୁ ଏଇଥିରେ ମିକ୍ସ କରିନେବି। ଦେଖନ୍ତୁ, କଷ୍ଟାର୍ଡ଼ଟା ସାଙ୍ଗେ ସାଙ୍ଗେ ମାନେ ମିକ୍ସ ବି ହେଇଯାଏ। ତାପରେ ତାର ମାନେ ଗ୍ରେଭି କଲର୍ ସବୁ ହିଁ ପଳେଇ ଆସିବ। ଦେଖନ୍ତୁ, ତାକୁ ଛାଡ଼ିବେନି ଆଉ। ମୁଁ ତାପରେ ଏଇଥିରେ ଦେଖନ୍ତୁ ତାକୁ ମିକ୍ସ କରି ନେଉଛି ଧୀରେ ଧୀରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ବହଳିଆ ବି ହେଇଗଲା ତା ଟେକ୍ସଚର୍। ଆକୁ ଗୋଟେରୁ ଦୁଇରୁ ତିନି ଥର ଏମିତି ଟିକେ କରିନେବା, ଯେମିତି ଆଉ ଟିକେ ଜଷ୍ଟ ଖାଲି ବହଳିଆ ହେବ। ସାଙ୍ଗେ ସାଙ୍ଗେ କଷ୍ଟର୍ଡ଼ଟା ପକେଇଲେ ତେବେ ଟିକେ ଜଷ୍ଟ ଖାଲି ଏମିତି କରିନେବା, 1, 2, 3 ଟାଇମ୍ସ ଟିକେ ଏମିତି କରିନେବା। ଦେଖିବେ ୟା ଟେକ୍ସଚର୍ଟା ଧୀରେ ଧୀରେ ମାନେ ଏମିତି ପୁରାପୁରି ବହଳିଆ ହେଇଯିବ। ତେବେ କଷ୍ଟାର୍ଡ଼ଟା ଇଟସେଲ୍ଫ ବି ମାନେ ବହୁତ ବଢ଼ିଆ ପୁଡ଼ିଂ ଆଉ ବହୁତ ହି ବଢ଼ିଆ ବି ଲାଗେ। କିନ୍ତୁ ଆଜି ଆମେ ବ୍ରେଡ଼୍ ପୁଡ଼ିଂ ବନେଇବା, ସେଥିପାଇଁ ମୁଁ ଆପଣଙ୍କୁ ଏହାର ବିଧିଟା ଜଣେଇଦେବି, କେମିତି କେଉଁ ପ୍ରୋସିଜିଓରରେ ବନାନ୍ତି। ଦେଖନ୍ତୁ, କଷ୍ଟାର୍ଡ଼ ପୁରାପୁରି ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଆମେ ଆଉ ଟିକେ ବଢ଼ିଆ ଭାବରେ ଏମିତି ମିକ୍ସ କରିନେବା। ଯେମିତି ମୁଁ ମିକ୍ସ କରୁଛି, ଆପଣ ସେମିତି କରିନେବେ। ଦେଖନ୍ତୁ, କେତେ ତା ବଢ଼ିଆ କଲର୍, ଟେକ୍ସଚର୍ କେତେ ବଢ଼ିଆ ଆସିଛି କଷ୍ଟାର୍ଡ଼ର। ସେଥିପାଇଁ କ୍ଷୀରଟାକୁ ସବୁବେଳେ ଆଗ ଟିକେ ବଏଲ୍ କରିନେବେ। ଆଉ କ୍ଷୀରରେ ଯେତିକି ଚିନି ଆପଣ ଦରକାର, ଆପଣ ଯେତିକି କଷ୍ଟାର୍ଡ଼ରେ ଚିନି ଖାଇବେ, ତାକୁ ସେତିକି ପକେଇକି ବଏଲ୍ କରିନେବେ। ପୁଡ଼ିଂ ଜେନେରାଲି ଟିକେ ମାନେ ଚିନି ଟିକେ ମିଠା ହେଲେ ଭଲ ଲାଗେ। ଏଥିପାଇଁ ମୁଁ ମୋ ଟେଷ୍ଟ ହିସାବରେ ପକେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ମିକ୍ସ କରିବେ ଯେତିକି ଆପଣଙ୍କ ଚିନି ଦରକାର। ଏବେ ଆମେ ଏଇଥିରେ ରଖିଥିବା ଏ ବ୍ରେଡ୍ କ୍ରମ୍ସକୁ ଏଥିରେ ପକାଇଦେବା। ଏଇଟା ସେ ଯେଉଁ ବ୍ରେଡ୍ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏବେ ଏଇଥିରେ ପକାଇ ନେବା। ଦେଖନ୍ତୁ, ଏଇଟା ବହୁତ ହି ଇଜି ଆଉ ସହଜ ପ୍ରୋସିଜିଓର। ଆଉ ଏବେ ତ ମାନେ ଲକଡାଉନ୍ ବି ଚାଲିଛି, ଆଉ ଆପଣ ଏଇଥିରେ ମାନେ ଏମିତି ପ୍ରୋସିଜିଓରରେ ଏଇସବୁ ପୁଡ଼ିଂ, ମିଠା ବଗେରା ଆରାମସେ କରିକି ଖାଇପାରିବେ। କାହିଁକିନା କିଛି ବି ଘରେ ପାର୍ଟି ଥିବ, ଫଙ୍କସନ୍ ଥିବ, ସବୁବେଳେ କେକ୍ ପସିବଲ୍ ନ ହେଇପାରେ। ତେବେ ଏଇ ସହଜ ପ୍ରୋସିଜିଓରରେ ଆପଣ ପୁଡ଼ିଂ ବି କରିକି ଖାଇପାରିବେ। ମାନେ ସେ ମାନେ ଘରେ ବି, ମାନେ ହୋମ୍ ପାର୍ଟିରେ ବି ପୁଡ଼ିଂ କରିକି ଆପଣ ଏନ୍ଜୟ ବି କରିପାରିବେ ମଧ୍ୟ। ତେବେ ଦେଖନ୍ତୁ, ମୁଁ ଏଥିରେ ପୁରା ବଢ଼ିଆ ସେ ଗୋଳେଇ ନେଉଛି, ଯେମିତି ମୋର ବି କୌଣସି ଲମ୍ସ ରହିବନି। ମୁଁ ଦେଖୁଛି, ଦେଖନ୍ତୁ, ଯେଉଁଠି ଲମ୍ସ ଅଛି ମୁଁ ତାକୁ ଏମିତି ଟିକେ ସାଇଡ଼୍ କରି ନେଇକି ଭାଙ୍ଗି ବି ଦେଉଛି। ଏଇ ଟାଇମ୍ରେ ହିଁ ପକେଇବେ କଷ୍ଟାର୍ଡ଼ର, ଟିକେ ଘୋଳି ସାରିଲା ପରେ ହିଁ ଆକୁ ପକେଇବେ, କାହିଁକିନା କଷ୍ଟାର୍ଡ଼ର ଯେଉଁ ମାନେ ଅଠାଟା ଥାଏ ନା, ମାନେ ୟାକୁ ମିକ୍ସ କଲାବେଳେ ସିଏ ନା ମାନେ ଏଇ ଯେଉଁ ବ୍ରେଡ଼ଟାକୁ ମାନେ ବଢ଼ିଆ ସେ ନିଜ ଭିତରେ ବାନ୍ଧି ନେବ।
ତ ସେଥିପାଇଁ ମାନେ ମିକ୍ସ ବି ହେଇଯିବ ପ୍ରପରଲି। ଯେଉଁଠି ଟିକେ ଏମିତି ଲମ୍ସ ଦେଖିବେ ନା, ଏମିତି ଟିକେ ଟିକେ କରିଦେବେ ସାଇଡ଼୍, ସେ ଲମ୍ସ ବି ସବୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ ସାଇଡ଼୍ କରିନେବେ। ଦେଖନ୍ତୁ, ଏମିତି ଏଇ ୱେରେ ଆକୁ ବି ଆଉ ଆମେ ଅଳ୍ପ ଟାଇମ୍ ଘୋଡ଼ିଦେବା। ଅଲରେଡ଼ି ଆମ କଷ୍ଟାର୍ଡ଼ ରେଡ଼ି ହେବା ଉପରେ। ବ୍ରେଡ଼୍ କ୍ରମ୍ସ ଅଲରେଡ଼ି ମିକ୍ସ ହେଇଯାଇଛି। ଏବେ ଆମ ବ୍ରେଡ଼୍ ପୁଡ଼ିଂ ବି ରେଡ଼ି ହେବ। ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜିଅରଟା କହିବି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ କଡ଼େଇରେ ପାଣି ନେଇକି ସେ ପାଣିଟାକୁ ଟିକେ ଫୁଟଉଛି, ଷ୍ଟିମ୍ ବି ଆଣୁଛି ସେଇଥିରେ, କାହିଁକିନା ମୁଁ ନେକ୍ସଟ ପ୍ରୋସିଜିଅରଟା ଆପଣମାନଙ୍କୁ କହିବି। ଏଇଟା ଟିକେ ହେଇଯାଉ, ହାଇ ଫ୍ଲେମ୍ରେ ରଖିକି ଆକୁ ଏମିତି ଟିକେ ମିକ୍ସ କରିନେବେ ବଢ଼ିଆ ଭାବରେ, ମାନେ ବଢ଼ିଆ ଉବାଲ ଆସିବ ଆଉ ବଢ଼ିଆ ଟେଷ୍ଟ ବି ମଧ୍ୟ ଲାଗିବ ଏହାର। ପୁରା ଦେଖନ୍ତୁ କେତେ ଠିକ୍ ଟେକ୍ସଚର୍। ପୁଡ଼ିଂରେ ସବୁବେଳେ ଟେକ୍ସଚର୍ଟା ଟିକେ ଠିକ୍ ହେଲେ ହିଁ ବହୁତ ହି ମାନେ ବଢ଼ିଆ ଟେଷ୍ଟ ଲାଗେ। ପତଳା ଟେକ୍ସଚର୍ରେ ମାନେ ଏତେ ଖାସ୍ ଲାଗିବନି। ସେଥିପାଇଁ ମୁଁ ଚାରିଟା ବ୍ରେଡ଼୍ ୟୁଜ୍ କରିଛି। 3 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ରରେ 4ଟା ଚାମଚ, 4ଟା ବ୍ରେଡ଼୍ ୟୁଜ୍ କରିଛି। ତ ସାଇଡ଼୍ରେ କାଟି ନେବେ, ତାପରେ ଆକୁ କ୍ରମ୍ସ ତାର ମାନେ ତାକୁ ଭଲସେ ଏମିତି ଗ୍ରାଇଣ୍ଡ କରିନେବେ। ଆପଣଙ୍କୁ ଯଦି ଟିକେ ଅଧିକ କ୍ୱାଣ୍ଟିଟି ଦରକାର, ସେଇ ହିସାବରେ କଷ୍ଟର୍ଡ଼ର କ୍ୱାଣ୍ଟିଟି ବି ବଢ଼େଇବେ ଆଉ ବ୍ରେଡ଼ର କ୍ୱାଣ୍ଟିଟି ବି ବଢ଼େଇବେ। ଆପଣଙ୍କ ଘର ହିସାବରେ ଡିପେଣ୍ଡ କରୁଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ରଖିବେ। ମୋର ବି ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇ ଆସିଲାଣି। ଧୀରେ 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 ଫୁଟୁଛି। ଆଗକୁ ଗୋଟେ ମିନିଟ୍ ଜଷ୍ଟ ଏମିତି ଖାଲି ଟିକେ ଫୁଟିବା ପାଇଁ ଏବେ ଛାଡ଼ି ନେବା। ତଳେ ଲାଗିବନି ଆଉ, କାହିଁକିନା ଭଲସେ ମିକ୍ସ କରିଦେଇଛି। ଆଉ ମୋର ଚିନି ବି ନାହିଁ ତଳେ, କାହିଁକିନା ସେଇଟା ମୁଁ ଆଗରୁ ହିଁ କ୍ଷୀରରେ ଫୁଟେଇ ଦେଇକି ଚିନିଟାକୁ ପୁରା ବଢ଼ିଆ ସେ କ୍ଷୀରରେ ମୁଁ ମିକ୍ସ କରି ନେଇଥିଲି। ଗୋଟେ ବି ଦାନା ନଥିଲା ସେଇଥିରେ। ସେଇ ହିସାବରେ ଦେଖନ୍ତୁ, ବାସ୍, ବଢ଼ିଆ ସେମିତି ଦେଖନ୍ତୁ, ତା ଟେକ୍ସଚର୍ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ଏମିତି ଇଟସେଲ୍ଫ ବହୁତ ଟେଷ୍ଟି, କିନ୍ତୁ ଯେହେତୁ ପୁଡ଼ିଂର ରେସିପି ବତଉଛି ଆପଣମାନଙ୍କୁ, ସେଇ ପ୍ରୋସିଜିଅରଟା ମୁଁ ଆପଣଙ୍କୁ କହିବି। ଏଇଟା ଏମିତି ଗୋଟେ ପଟେ କଲାବେଳେ ଦେଖନ୍ତୁ, ଆଉ ଗୋଟେ ଜାଗାରେ କଡ଼େଇରେ ଏମିତି ପାଣି ନେଇଯିବେ। ଦେଖନ୍ତୁ, ପାଣି ନେଇକି ଏଇଟା ଗୋଟେ ଏମିତି ଯେଉଁ ଟେବଲ୍ ଷ୍ଟାଣ୍ଡ ମିଳୁଛି, ଏଇ ଜିନିଷଟା ବେସିକାଲି ମାନେ ଖାଇବା ପିଇବା ୟା ଉପରେ ରଖନ୍ତି। ଆକୁ ୟା ଉପରେ ଲଗେଇ ଦେଇକି ପାଣି ଟିକେ ନେଇକି ଏଇଟାକୁ ଏମିତି ବାମ୍ଫ ଆଣିବା ପାଇଁ ଛାଡ଼ିଦେବେ। ଏଇଟା ଟିକେ ଷ୍ଟିମ୍ ଆସୁଥାଉ, କାହିଁକିନା ୟା ପର ଷ୍ଟେପ୍ଟା ମୁଁ ଆପଣଙ୍କୁ ଜଣେଇବି। ଏଇଟା ମୋର ଟିକେ ନାକୁ ଆଉ ଟିକେ ଭଲସେ ମିକ୍ସ ବି ହେଇଯାଉ। ଟିକେ ଖୋଲିଗଲେ ମାନେ ବଢ଼ିଆ ଆହୁରି ପୁରା ମୋଟା ଟେକ୍ସଚର୍ ଆସିବ। ସେମିତିରେ କଷ୍ଟାର୍ଡ଼ର କାମ ସେ ପୁରାପୁରି ବସିଯାଏ ବି, ସେଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ଉବାଲ ବି ଆସୁଛି ତାର। ଏବେ ସାଇଡ୍, ଟିକେ ସାଇଡ୍ ଦେଲେ ବାବା। ହଁ, ଓକେ। ତେବେ ମୋର ଏଇ ଜାଗାଟା ଯେଉଁଟା ମୁଁ ଅଲରେଡ଼ି କ୍ୟାରାମେଲ୍ ବନେଇ ଦେଇଛି, ଦେଖନ୍ତୁ, 2 ଚାମଚ ଚିନି, 2 ଚାମଚ ପାଣିରେ ବାସ୍ ଗୋଳେଇ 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 କ୍ୟାରାମେଲ୍ ବନେଇ ବି ଦେଇଛି, ଚାରିଆଡ଼େ ଫେଳେଇ ବି ଦେଇଛି। ମୁଁ ଏଇ ଜିନିଷଟା, ଏଇଟା ହାର୍ଡ଼ ହେଇଯାଇଛି, ଟେନସନ୍ ନିଅନ୍ତୁନି, ଏବେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଇ ଜିନିଷଟା କ'ଣ କରିବି ନା, ମାନେ ଏଇ ଜିନିଷ ମାନେ ଏଇଟା ମୋର ଏ କଡ଼େଇରେ ବହୁତ ବଢ଼ିଆ ଭାବେ ଫିଟ୍ ହେବ, ସେଥିପାଇଁ ମୁଁ ଏଇ ଜାଗାରେ ହିଁ ସେଲାକ୍ ମାନେ ଏଇ ଯେଉଁ କଷ୍ଟାର୍ଡ଼ ଏଇଠିକି ନେବି ଧୀରେକିନା ଏଇ ଜାଗାରେ। ବ୍ରେଡ଼ କଷ୍ଟାର୍ଡ଼ଟା ଏଇଠି ଭଲସେ ଟିକେ ନେଇଯିବା। ତ ସେଇଟା ତଳ ପଟେ ଅଲରେଡ଼ି ଗୋଟେ ତା ଲେୟରିଂ ଆସିବା କଥା ଆସିବ। ସାଇ ବାବା, ଟିକେ ସାଇଡ୍ ଦେଲେ ନା ଟିକେ, ବାବା ଟିକେ, ମାମାକୁ ଟିକେ ପ୍ଲିଜ୍ ସାଇଡ୍ ଦିଅ। ହଁ, ଟିକେ ସାଇଡ୍ ଦିଅ। ତ ଟିକେ ଟାଇମ୍ ଟେକିଂ ଲାଗୁଛି। ଗ୍ୟାସ୍ର ଫ୍ଲେମ୍କୁ ଚାଲନ୍ତୁ ଏବେ ଅଫ୍ କରିନେବା। ଏବେ ଏଇଟାକୁ ମୁଁ ନେଇ ଆସୁଛି ଏଇଠିକି। ଟିକେ କାଢ଼ିଲା ବେଳକୁ ଏମିତି ଟାଇମ୍ ଟେକିଂ ଲାଗୁଛି। ଦେଖନ୍ତୁ, ଟିକେ ଢାଳି ନେଉଛି, ଆପଣ ଆରାମସେ ନେବେ। ହଁ, ଯେତିକି ଆପଣଙ୍କ ଦରକାର। ଏତିକି ୟୁଜ୍ ହେଲା ମୋର ଜାଗା ହିସାବରେ, ମୋର ଏତିକି ହିଁ ୟୁଜ୍ ହେଲା, ଆଉ ୟୁଜ୍ ହେଇପାରିବନି, ଏତିକି ହେଲା। ଏବେ ଆମେ ଏଇ ଜିନିଷଟାକୁ ପ୍ରଥମେ ଏଇ କଭରଟା ଏମିତି ଲିଡ୍ କରିଦେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଡ଼େଇ ପାଣି ଅଲରେଡ଼ି ମାନେ ଏମିତି କରିକି ରଖିଛି। ତେବେ ଗ୍ୟାସ୍କୁ ଟିକେ ସିମ୍ କରିଦେବେ। ଦେଖନ୍ତୁ, ଅଲରେଡ଼ି ତାର ଷ୍ଟିମ୍ ବାହାରିଲାଣି। କେୟାରଫୁଲି ଆକୁ ୟା ଉପରେ ରଖିନେବେ। ଦେଖନ୍ତୁ, ମୁଁ ଯେମିତି ରଖିଛି ସେମିତି ରଖିନେବେ। ଆଉ ଫ୍ଲେମ୍ଟାକୁ ହାଇ କରିବେନି, କାରଣ ଯେହେତୁ ଆମ ପାଣି ଫୁଟୁଛି, medium flame, just medium, low ମିଡ଼ିୟମ୍ର ମିଡ଼ିଲରେ ରଖିଦେଇକି ଏଇ ଜିନିଷଟାକୁ ଏମିତି କଭର୍ କରିନେବେ। ସିଏ ତାର ଷ୍ଟିମ୍ ହେବ, କାହିଁକିନା ଆମ ପାଣିଟା ଅଲରେଡ଼ି ବହୁତ ଫୁଟୁଥିଲା, ଫୁଟିକି ଏଇଟା ଷ୍ଟିମ୍ରେ ହିଁ ହେଇଯିବ। ଆଉ 7ରୁ 10 ମିନିଟ୍ସ ମିଡ଼ିୟମ୍ ମାନେ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତାପରେ 7ରୁ 10 ମିନିଟ୍ସ ତାକୁ ଏମିତି ଛାଡ଼ି ନେବେ। 7ରୁ 10 ମିନିଟ୍ସ ଦେଖିବେ, ଆମର ଫ୍ଲେମ୍ ମାନେ ଏଇ ଯେଉଁ ବାମ୍ଫଟା ଷ୍ଟିମ୍ରେ ହିଁ ପୁଡ଼ିଂଟା ଆମର ରେଡ଼ି ହେଇଯିବ। ତେବେ ଫ୍ରେଣ୍ଡସ୍, ପୁଡ଼ିଂଟା ରେଡ଼ି ହେଲା ପରେ ଆପଣ ତାକୁ କ'ଣ କରିବେ, ମୁଁ ଆପଣଙ୍କ ନେକ୍ସଟ ପ୍ରୋସିଜିଓରରେ ଆଣିକି ଦେଖେଇବି ମୋ ପୁଡ଼ିଂଟା। ତେବେ ଫ୍ରେଣ୍ଡସ୍, ଏଇଟା ମାନେ ଟିକେ ଲଙ୍ଗ ପ୍ରୋସିଜିଓର। ଏମିତି ସିଷ୍ଟମରେ 7ରୁ 10 ମିନିଟ୍ ଗ୍ୟାସ୍କୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 10 ମିନିଟ୍ସ ପର୍ଯ୍ୟନ୍ତ, ବାମ୍ଫଟା ଯେମିତି ଖାଲି ବାଜିବ ଜିନିଷକୁ, ଆଉ ସେଇ ଯେଉଁ ପାଣିଟା ଫୁଟିକି ଜମା ୟା ଭିତରକୁ ଯିବନି। କେୟାରଫୁଲି ସେଇ ହିସାବରେ ହିଁ ପାଣି ଦେବେ। ଆଉ ଏମିତି ଗୋଟେ ବାସନ ଆପଣ ବି ସିଲେକ୍ଟ କରିନେବେ। ତାପରେ ଆପଣ କ'ଣ କରିବେ, ଏଇ ଜିନିଷଟା 10 ମିନିଟ୍ ହେଲା ପରେ ତାକୁ ଏଇ ଯେଉଁ ବାସନଟାକୁ କାଢ଼ି ନେବେ, ଯେଉଁଥିରେ ଆମ ପୁଡ଼ିଂ ଅଛି। ତାକୁ ଟିକେ ଥଣ୍ଡା କରେଇ ନେବେ ପ୍ରଥମେ ରୁମ୍ ଟେମ୍ପରେଚର ହିସାବରେ। ତାକୁ ସିଧା ତାପରେ ନେଇକି ରେଫ୍ରିଜରେଟ୍ କରେଇ ନେବେ 2 ଘଣ୍ଟା, 2 ଆୱାର୍ସ ରେଫ୍ରିଜରେଟ୍ କରେଇ ନେବେ। ମୁଁ ତାପରେ 2 ଆୱାର୍ସ ରେଫ୍ରିଜରେଟ୍ କରେଇ ସାରିଲା ପରେ ହିଁ କେମିତି ମୋର ପୁଡ଼ିଂଟା ବନିଛି ମୁଁ ଆପଣଙ୍କୁ ଦେଖେଇବି। ତେବେ ଫ୍ରେଣ୍ଡସ୍, ମୁଁ ମୋର ପୁଡ଼ିଂକୁ ମାନେ ଥଣ୍ଡା ହେଇଗଲା, ରେଫ୍ରିଜରେଟ୍ କରିଦେଇଥିଲି 2 ଟୁ 3 ଆୱାର୍ସ ପର୍ଯ୍ୟନ୍ତ, 2 ଘଣ୍ଟା ଭିତରେ। ତାପରେ ମୁଁ ତାକୁ ଏମିତି ବାହାର କରିକି ଆଣିଛି। ଦେଖନ୍ତୁ, ଏଇଟାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି ମୋ ପୁଡ଼ିଂଟା। ଆମର ୟମି ବ୍ରେଡ୍ ପୁଡ଼ିଂ ରେଡ଼ି, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ବନିଛି। ଆଉ ଏଇଟା ମୁଁ ଗୋଟେ କ୍ୟାରାମେଲ୍ ଦେଇଥିଲି ତା ଉପରେ, ସେଥିପାଇଁ ଏଇଟା ଟିକେ ମେଲ୍ଟ ହେଇକି ତାର ଚାରିପଟେ ଆସିଯାଇଛି। ତେଣୁ ବହୁତ ହି ୟମି ଆଉ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କାଟିକି ଦେଖାଉଛି। ପୁରା ବହୁତ ଜ୍ୟାଦା ସଫ୍ଟ ହେଇଛି। ଯେହେତୁ ଏଇଟା ପୁଡ଼ିଂ, ଆକୁ ଟିକେ ଏମିତି ରୁମ୍ ଟେମ୍ପରେଚରରେ ରଖିକି ତାପରେ ଆପଣ ଖାଇବେ। ଦେଖନ୍ତୁ, ଗୋଟେ ଲେୟର ତିନିଟା ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଭିତରଟା ପୁରା ବହୁତ ଜ୍ୟାଦା ସଫ୍ଟ ଆଉ ବହୁତ ହି ବଢ଼ିଆ ହେଇଛି। ଆମ ୟମି ପୁଡ଼ିଂ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଇଠୁ ବସି ଟିକେ କଟ୍ କଲି ଆପଣଙ୍କୁ ତା ଭିତର ଲେୟରିଂଟା ଦେଖିବା ପାଇଁ, କାରଣ ଏଇଟା ଖାଇଲା ପରେ ଆପଣ ବାହାର କରିବେ ଆପଣଙ୍କର। ମୁଁ ଜଷ୍ଟ ଏବେ ଏତିକି ଜଷ୍ଟ ଦେଖିବା ପାଇଁ। ଦେଖନ୍ତୁ, ପୁରା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସେ ବନିଛି, ପୁରା ସଫ୍ଟ ବି ହେଇଛି। ତାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛୁଇଁ ଦେଲେ ବି ବ୍ରେକ୍ ହେଇଯାଉଛି। ତେବେ ଆମର ୟମି କ୍ୟାରାମେଲ୍ ପୁଡ଼ିଂ ରେଡ଼ି ହେଇଯାଇଛି, ବ୍ରେଡ୍ ପୁଡ଼ିଂ ଏଇଟା, ଆଉ ବହୁତ ହି ଟେଷ୍ଟି ଆଉ ବହୁତ ଜ୍ୟାଦା ୟମି। ତେବେ ଆପଣ ନିହାତି ଭାବେ ଏଇ ଯେଉଁ ୟମି ଟେଷ୍ଟି, ଦେଖନ୍ତୁ ପୁରା ଥାଲ ଥାଲ ହେଉଛି, ପୁରା ବହୁତ ହି ସୁନ୍ଦର ଲାଗୁଛି ଦେଖିକି ଚାରିପଟୁ। ତେବେ ଆପଣ ଏଇ ନିଜ ଏବେ ଲକଡାଉନ୍ ଟାଇମ୍ରେ ନିଶ୍ଚିନ୍ତ ଭାବେ ଏଇ ବ୍ରେଡ୍ ପୁଡ଼ିଂକୁ କରନ୍ତୁ ଆଉ ଘରେ ଖାଆନ୍ତୁ ବି। ଆଉ ନିଶ୍ଚିନ୍ତ ଭାବେ କାଲି ମଦର୍ସ ଡେ ଆସୁଛି, ତେବେ ନିଶ୍ଚିନ୍ତ ଭାବେ ଏଇ ପୁଡ଼ିଂଟା ଆପଣମାନେ ଟ୍ରାଏ କରିକି ଆପଣଙ୍କ ମାମାମାନଙ୍କୁ ଖୁଆନ୍ତୁ। ଆଉ ମୋତେ ଯଦି କିଛି ବି କ୍ୱେରି ଅଛି, ପୁଡ଼ିଂ ରିଲେଟେଡ୍ ଇସ୍ୟୁଜ୍ ଅଛି, ତେବେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଏଇ ପୁଡ଼ିଂ ରେସିପିଟା ଭଲ ଲାଗିଲା, ତେବେ ପ୍ଲିଜ୍ ମୋତେ ସିଓରରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲର ନୂଆ ଭିଉଅର୍ସ, ତେବେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଶା କରୁଛି କି ଆପଣଙ୍କୁ ମୋର ଭିଡ଼ିଓ ରେସିପି ବହୁତ ହି ଭଲ ଲାଗିଥିବ। ତେବେ ନିଶ୍ଚିନ୍ତ ଭାବେ ଏନ୍ଜୟ କରନ୍ତୁ ଏଇ ରେସିପିକୁ। ଧନ୍ୟବାଦ, ଜୟ ଜଗନ୍ନାଥ।